ସୁପ୍ରଭାତ ପିଲାମାନେ। ଆଜିର ଏଇ ଭର୍ଚୁଆଲ ଷ୍ଟୁଡିଓକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲଟିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଶ୍ରେଣୀ ନବମ, ବିଷୟ ଓଡ଼ିଆ ବ୍ୟାକରଣ, ପ୍ରସଙ୍ଗ ହେଲା ଶବ୍ଦ ଗଠନ। ସାଧାରଣତଃ ପିଲାମାନେ, ଆମେ ଯେତେବେଳେ କୌଣସି ଭାଷା ସାହିତ୍ୟକୁ ପଢୁ, ଆମେ ପ୍ରବନ୍ଧ ପଢୁ, କାବ୍ୟ ପଢୁ, ଗଳ୍ପ, ଏକାଙ୍କିକା ଏସବୁ ପାଠ କରିଥାଉ, ଯିଏ ଯୋଉଟାକି ପଢିବା ପାଇଁ ଆମକୁ ଆଗ୍ରହ ଆସେ, ପଢିବାକୁ ମଜା ଲାଗେ। କିନ୍ତୁ ସାଧାରଣତଃ ବ୍ୟାକରଣଟା ଏତେଟା ଆନନ୍ଦଦାୟକ ଲାଗେନି। କିନ୍ତୁ ତଥାପି ଆମକୁ ଏଇଟା ପଢିବାକୁ ପଡିବ। ତାର କାରଣ ହେଲା, ଶୁଦ୍ଧ ଭାଷା ପ୍ରୟୋଗ କ୍ଷେତ୍ରରେ ଯିଏ ଆମକୁ ସାହାଯ୍ୟ କରେ ସେ ହେଉଛି ବ୍ୟାକରଣ। ବ୍ୟାକରଣ ପଦଟାକୁ ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ବି ଉପସର୍ଗ ପ୍ଲସ୍ ଆ ଉପସର୍ଗ ପ୍ଲସ୍ କୃ ଧାତୁ ପ୍ଲସ୍ ଅନ ପ୍ରତ୍ୟୟ, ଏସବୁ ବ୍ୟାକରଣ। ଆଉ ଟିକେ ସହଜ କରି କହିଲେ, ବ୍ୟାକ୍ରିୟତେ ବିଶ୍ଲେଷ୍ୟତେ ଭାଷା ଅନେନ ଇତି ବ୍ୟାକରଣ। ଯେଉଁ ବିଦ୍ୟା ଭାଷାକୁ ବିଶ୍ଳେଷଣ କରେ ସେ ହେଉଛି ବ୍ୟାକରଣ। ଯେଉଁ ବିଦ୍ୟା ଶୁଦ୍ଧ ଭାଷା ପ୍ରୟୋଗ କ୍ଷେତ୍ରରେ ସାହାଯ୍ୟ କରେ ସେ ହେଉଛି ବ୍ୟାକରଣ। ବା ଯେଉଁ ବିଦ୍ୟା ଦ୍ୱାରା କଥିତ ତଥା ଲିଖିତ ଭାଷାର ଶୁଦ୍ଧ ପ୍ରୟୋଗ କ୍ଷେତ୍ରରେ ଯେଉଁ ବିଦ୍ୟାଟା ସାହାଯ୍ୟ କରେ ସେ ହେଉଛି ବ୍ୟାକରଣ। ତ ଆଜି ଆମେ ନବମ ଶ୍ରେଣୀର ଶବ୍ଦ ଗଠନ ପ୍ରସଙ୍ଗକୁ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ, ଆମେ ସ୍ମାର୍ଟ ବୋର୍ଡକୁ ଯିବା। ଶବ୍ଦ ଗଠନ। ତ ଆଜି ଆମେ ଆଲୋଚନା କରିବା ଶବ୍ଦର ସଂଜ୍ଞା, ଶବ୍ଦର ରୂପ, ଶବ୍ଦର ପ୍ରକାର ଭେଦ, ଶବ୍ଦ ଗଠନର ଧାରା। ତ ପିଲାମାନେ, ଯେତେବେଳେ ଆମର ମନର ଭାବନାକୁ ଆମେ ଯେତେବେଳେ ଅନ୍ୟକୁ ବୁଝେଇବାକୁ ଯାଉ, ତ ଆମ ମୁହଁରୁ କିଛି ଧ୍ୱନି ସମୂହ ବାହାରିଥାଏ, ଯାହା ମାଧ୍ୟମରେ ମନର ଭାବନା ଆତ୍ମପ୍ରକାଶ କରେ, ସେ ହେଉଛି ଶବ୍ଦ। ଶବ୍ଦ କିଛିଟା ବର୍ଣ୍ଣର, ଗୋଟିଏ ବର୍ଣ୍ଣ ହଉ ବା ବର୍ଣ୍ଣମାନଙ୍କର ସଂହତି ବା ବର୍ଣ୍ଣମାନଙ୍କର ସମଷ୍ଟି ହଉଛି ଶବ୍ଦ, ଯଦି ସେ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ। ତ ଶବ୍ଦର ସଂଜ୍ଞା, ଏଠି ଯଦି ଆମେ କିଛିଟା ଶବ୍ଦ, କିଛିଟା ବର୍ଣ୍ଣ ଆମେ କହିଲେ, ଦେଖ, ଲ, କ, ମ, କିନ୍ତୁ ଇଏ କୌଣସି ଅର୍ଥ ପ୍ରକାଶ କରିବା ପାଇଁ ସମର୍ଥ ନୁହେଁ। କିନ୍ତୁ ଯଦି ଆମେ କହିବା କ, ଲ, ମ, ତ ଇଏ ଗୋଟେ ଅର୍ଥ ପ୍ରକାଶ କରିବାରେ ଇଏ ସମର୍ଥ ହଉଛି। ସେମିତି ର, ଗ, ନ, ଇଏ କୌଣସି ଅର୍ଥ ପ୍ରକାଶ କରିବାରେ ସମର୍ଥ ନୁହେଁ। କିନ୍ତୁ ଯଦି ଆମେ ତାକୁ ସଜେଇ ଦେବା ନ, ଗ, ର, ତ ଇଏ ଅର୍ଥଟେ ବୁଝଉଛି। ଠିକ ସେଇଭଳିଆ ସ, ର, ବ, ତ ଆମେ ସଜେଇକି କହିଦେଲେ ଇଏ ବି ଗୋଟେ ଅର୍ଥ ପ୍ରକାଶ କରିବାରେ ସମର୍ଥ ହେଲା। ଏଠି ଦେଖ, ଗୋଟିଏ ମାତ୍ର ବର୍ଣ୍ଣ ଅ, କ, ଖ, ଗୋଟିଏ ମାତ୍ର ବର୍ଣ୍ଣ ହଉ, କିନ୍ତୁ ସିଏ ବି ଅର୍ଥ ପ୍ରକାଶ କରିବାରେ ସମର୍ଥ। କାହିଁକି ନା ଅ ଅର୍ଥ ହଉଛି ବିଷ୍ଣୁ, କ ଅର୍ଥ ହଉଛି ଜଳ ବା ମସ୍ତକ, ଖ ଅର୍ଥ ହଉଛି ଆକାଶ। ତ ଏଥିରୁ ଆମେ କଣ ବୁଝିଲେ? ତ ଗୋଟିଏ ମାତ୍ର ବର୍ଣ୍ଣ ହଉ ବା ବର୍ଣ୍ଣ ମାନଙ୍କର ସମଷ୍ଟି ହଉ, ସେ ଯଦି ଅର୍ଥ ପ୍ରକାଶ କରେ, ମନର ଭାବକୁ ଠିକ ଭାବରେ ବୁଝେଇ ପାରେ, ଅର୍ଥ ପ୍ରକାଶ କରିପାରେ, ତାହେଲେ ସେ ହଉଛି ଶବ୍ଦ। ସଂଜ୍ଞା ଦେଖିନିଅ ପିଲାମାନେ, ଅର୍ଥ ପ୍ରକାଶ କ୍ଷମ ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତାହେଲେ ସେ ହଉଛି ଶବ୍ଦ। ତାହେଲେ ଆମେ ଯୋଉ ଶବ୍ଦ ଦେଖିଲେ ବା ଦେଖୁଛେ, ସେଇ ସବୁ ଶବ୍ଦ କେତେ ପ୍ରକାର ଅଛି? ଶବ୍ଦର ପ୍ରକାର ଭେଦ ବର୍ତ୍ତମାନ ଆମେ ଦେଖିବା। ଶବ୍ଦର ପ୍ରକାର ଭେଦ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ସବୁ ତତ୍ସମ ଶବ୍ଦ କଣ, ତଦ୍ଭବ ଶବ୍ଦ କଣ, ଦେଶଜ କଣ, ବୈଦେଶିକ କଣ। ତତ୍ସମ ହେଲା ତତ୍ ସମ, ତତ୍ ମାନେ ତା ସହିତ, ସମ ଅର୍ଥ ସମାନ।
ତା ସହିତ ସମାନ। କାହା ସହିତ ସମାନ? ତ ଆମର ଆଦି ଭାଷା ବା ଭାଷା ମାନଙ୍କର ଜନନୀ ହଉଛି ସଂସ୍କୃତ। ଯାହା ସବୁ ଭାଷା ଆମେ ଦେଖୁଛେ, ପଢୁଛେ, ସବୁ ସଂସ୍କୃତ ଭାଷାରୁ ହିଁ ତାର ଉତ୍ପତ୍ତି। ତ ସେଇ ସଂସ୍କୃତ ଭାଷାର ଅବିକଳ ରୂପ, ମାନେ ସଂସ୍କୃତ ଭାଷାରେ ବି ସେ ଶବ୍ଦ ବ୍ୟବହାର ହଉଥିବ, ଓଡିଆ ଭାଷାରେ ବି ସେଇ ଶବ୍ଦ ବ୍ୟବହାର ହଉଥିବ। ତାହେଲେ ଯୋଉ ସବୁ ଶବ୍ଦ ସଂସ୍କୃତ ଭାଷାର ଅବିକଳ ରୂପଟା ଓଡିଆରେ ବ୍ୟବହୃତ ହଉଛି ବା ଓଡିଆରେ ପ୍ରଚଳିତ ହେଇ ଆସୁଛି, ସେଇ ସବୁ ଶବ୍ଦ ହଉଛି ତତ୍ସମ ଶବ୍ଦ। ଉଦାହରଣ ନିଅ, ନଦୀ। ନଦୀ ଗୋଟେ ସଂସ୍କୃତ ଶବ୍ଦ, ସଂସ୍କୃତରେ ବି ବ୍ୟବହାର ହୁଏ, ଓଡିଆରେ ବି ବ୍ୟବହାର ହଉଛି। ଆକାଶ, ସଂସାର, ପର୍ବତ, କୂପ, ହସ୍ତି, ଘୃତ, ଭୂମି, ମଧୁ, ବଧୁ, ବହୁତ କିଛି ଶବ୍ଦ ବହିରେ ସବୁ ଲିଷ୍ଟ ଅଛି, ପିଲାମାନେ ଦେଖିନବ। ତ ଏ ସବୁ ଶବ୍ଦ ସଂସ୍କୃତ ଭାଷାରେ ବି ବ୍ୟବହାର ହଉଛି ଆଉ ଆମର ଓଡିଆ ଭାଷାରେ ବି ଏବେ ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସୁଛି। ତ ଇଏ ହେଇଯାଉଛି ଆମର ତତ୍ସମ ଶବ୍ଦ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହେଇ ଅବିକଳ ରୂପେ ଓଡିଆ ଭାଷାରେ ପ୍ରଚଳିତ ହେଇ ଆସୁଛି, ତ ଏଇ ସବୁ ହେଇଗଲା ଆମର ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ ଦେଖ। ତଦ୍ଭବ, ତହିଁରୁ ଜାତ। କେଉଁଠୁ ଜାତ? ସଂସ୍କୃତରୁ ଜାତ। ତ ଯେଉଁ ସବୁ ଶବ୍ଦ ସଂସ୍କୃତ ଭାଷାରୁ ଉଦ୍ଭବ ହେଇଛି, ଭାଷା କଣ ହୁଏ, ସଂସ୍କୃତ, ପାଲି, ପ୍ରାକୃତ, ଅପଭ୍ରଂଶ ଏମିତି ବିଭିନ୍ନ ସ୍ତର ଦେଇକରି ଭାଷା ତାର ରୂପ ଟିକେ ଟିକେ ପରିବର୍ତ୍ତନ ହେଇ ହେଇଯାଏ। ତ ଶେଷରେ ତାର ରୂପ ପରିବର୍ତ୍ତନ ହେଇକିରି ଯୋଉ ଶବ୍ଦ ଟିକେ ପରିବର୍ତ୍ତିତ ରୂପ ହେଇଯାଇଛି, ଓଡିଆ ଭାଷାରେ ପ୍ରଚଳିତ ହଉଛି, ସେ ସବୁ ହଉଛି ତଦ୍ଭବ ଶବ୍ଦ। ସଂଜ୍ଞାଟା ଦେଖିନିଅ। ଓଡିଆ ଭାଷାର ଯେଉଁ ସବୁ ଶବ୍ଦ ସଂସ୍କୃତ ଶବ୍ଦ ମାନଙ୍କରୁ ଜାତ ହେଇଛନ୍ତି, ସେଇ ସବୁ ହେଇଗଲେ ତଦ୍ଭବ ଶବ୍ଦ। ଉଦାହରଣ ଦେଖିନିଅ। ସଂସ୍କୃତ ତତ୍ସମ ଶବ୍ଦ ଥିଲା ନଦୀ, ନଦୀରୁ ହେଇଗଲା ନଈ। କୂପ, କୂପରୁ ଆସିଗଲା କୂଅ। ହସ୍ତି, ହାତୀ। ଘୃତ, ଘିଅ। ଗାଭୀ, ଗାଈ। ଗର୍ଦଭ, ଗଧ। ଘୋଟକ, ଘୋଡ଼ା। ଭୂମି, ଭୂଇଁ। ବଧୂ, ବୋହୂ। ମଧୁ, ମହୁ। ତ ଏଇ ସବୁ ଅନେକ ଶବ୍ଦ ଯୋଉଟା କି ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି, ଟିକେ ତାର ରୂପ ପରିବର୍ତ୍ତନ ହେଇଯାଇଛି, ସେମାନେ ସବୁ ହେଲେ ତଦ୍ଭବ ଶବ୍ଦ। ତାପରେ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ ମାନେ ଏଇ ଶବ୍ଦ ସବୁ ମାନେ ନୂଆ କରି ଲୋକ ମୁଖରୁ ଏମାନେ ସବୁ ସୃଷ୍ଟି ହେଇଛନ୍ତି, ଲୋକ ଭାଷା ଏସବୁ। ଯେମିତି ତ ଏଇଟା ବିଭିନ୍ନ, ୟାର ବି ବିଭିନ୍ନ ସ୍ତର ଅଛି। କିଛିଟା ଆଦିବାସୀ ଶବ୍ଦ ଅଛି, କିଛିଟା ଦ୍ରାବିଡ ଶବ୍ଦ ଅଛି, ଆଉ କିଛି ପୂର୍ଣ୍ଣ ମାତ୍ରାରେ ଓଡିଶାର ଜନସାଧାରଣ ମାନଙ୍କ ମୁହଁରୁ ବାହାରୁଥିବା ଶବ୍ଦ। ଯେମିତି ଅଟେଇ, ଅରମା, ଆଣ୍ଠୁ, ଏଇ ସବୁ ହେଲା ଆଦିବାସୀ ଶବ୍ଦ। ଆଚ୍ଛା, ଏଇ ଶବ୍ଦ ମାନଙ୍କର ଅର୍ଥ ପିଲାମାନେ ଜାଣିଛ କି? ଅଟେଇଟା ହଉଛି ଗୋଟେ ଆଦିବାସୀ ଶବ୍ଦ। ଅଟେଇ ହଉଛି ଗାଈ ଗୋରୁ ମାନଙ୍କୁ ମାନେ ରଖିବା ପାଇଁ ଯୋଉ ସ୍ଥାନ, କିନ୍ତୁ ଗୁହାଳ ନୁହେଁ, ମାନେ ତାଙ୍କର ସ୍ଥାୟୀ ଯୋଉଠି ରଖିବା ପାଇଁ ଗୁହାଳ ନିର୍ମାଣ କରାଯାଇଥାଏ ସେ ନୁହେଁ, ମାନେ ଅସ୍ଥାୟୀ ଭାବରେ, ସାମୟିକ ଭାବରେ ଗାଈ ଗୋରୁ ମାନଙ୍କୁ ରଖିବା ପାଇଁ ଯୋଉ ସ୍ଥାନ ନିର୍ଦ୍ଧାରିତ କରାଯାଇଥାଏ ବା ସୁବିଧା କରାଯାଇଥାଏ, ସେଇଟା ହଉଛି ଅଟେଇ। ଅରମାଟା ହଉଛି ମାନେ ଅପରିଷ୍କୃତ ମଇଳା ଜାଗା, ଟିକେ ଘାସ ବୁଦା ଏସବୁ ଥିବ, ସେଇ ଅପରିଷ୍କୃତ ଜାଗାଟା ହଉଛି ଅରମା। ଆଣ୍ଠୁ, ଏମାନେ ଗଲେ ଆଦିବାସୀ ଶବ୍ଦ। ଦ୍ରାବିଡ ଭାଷା ଆସିଲା ଅଡା, ଜାଣିଥିବ ପିଲାମାନେ ୟାର ଅର୍ଥ। ଆରିସା, ଏଣ୍ଡୁରି, ଅଗାଡି, ଏସବୁ ହେଇଯାଉଛି ଦ୍ରାବିଡ ଶବ୍ଦ। ଆଉ କିଛି ପୂର୍ଣ୍ଣ ମାତ୍ରାରେ ଓଡିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଶବ୍ଦ। ଢିଙ୍କି, ଛାଞ୍ଚୁଣି, ଅଖାଡୁଆ, ଝୁମୁକା, ହାକୁଟି, ଜନ୍ତାଳ, ବହିରେ ପିଲାମାନେ ଅଛି, ସବୁ ଦେଖିନବ। ତ ଏଇ ସବୁ ହେଇଗଲା ଆମର, ସବୁ ଗଲା ଦେଶଜ ଶବ୍ଦ, ଯୋଉଟା କି ତିନିଟା ସ୍ତର ଅଛି: ଆଦିବାସୀ ଶବ୍ଦ, ଦ୍ରାବିଡ ଶବ୍ଦ ଆଉ ଜନମୁଖରୁ ବାହାରୁଥିବା, ଜନମୁଖରୁ ଉଦ୍ଭବ ଶବ୍ଦ।
ତାପରେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ମାନେ ଏସବୁ ମାନେ ଆମର ଭାଷା ନୁହେଁ। ବୈଦେଶିକ ଶବ୍ଦ ମାନେ ବିଦେଶୀ ଭାଷା। ତ ଏମାନେ ଆମ ଶବ୍ଦ ଇଏ ଭିତରକୁ କେମିତି ଆସିଲେ, ସାହିତ୍ୟ କ୍ଷେତ୍ରକୁ ଏମାନେ ସବୁ କେମିତି ଆସିଲେ ନା ପିଲାମାନେ ସମସ୍ତେ ଜାଣିଛ ଯେ 1568ରୁ ଧରିକିରି 1751 ପର୍ଯ୍ୟନ୍ତ ଦୀର୍ଘ 182 ବର୍ଷ ଧରିକିରି ମୋଗଲ ମାନେ ଶାସନ କରୁଥିଲେ। ତ ତାଙ୍କର ମୁଖ୍ୟ ଭାଷା ମାନେ ଶାସକ ଭାଷା ଥିଲା ପାର୍ସୀ ହେଲା। ତ ମାନେ ଶାସନ କାର୍ଯ୍ୟ ତାଙ୍କର ସେଇ ପାର୍ସୀ ଭାଷାରେ ଚାଲୁଥିଲା, ଆଉ ଓଡିଆ ଭାଷାଟା ଗୌଣ ଭାଷା ଥିଲା। ତ ଏତେ ବର୍ଷ ଧରିକିରି ମୁଖ୍ୟ ଭାଷା ଭାବରେ ଯୋଉ ଭାଷା ବ୍ୟବହାର ହେଇଛି, ତ ନିଶ୍ଚିତ ଭାବରେ ତାର କିଛିଟା ଶବ୍ଦ ଆମର ଶବ୍ଦକୋଷ ଭିତରକୁ ଆସିଯିବାଟା ସୁନିଶ୍ଚିତ। ତ ଏଇ ଯୋଉ ବୈଦେଶିକ ଶବ୍ଦ ରହିଛି, ଏଇ ବୈଦେଶିକ ଶବ୍ଦ ପ୍ରାୟତଃ ଦୁଇ ପ୍ରକାର। ଗୋଟେ ହେଲା ଜାବନିକ ଶବ୍ଦ, ଆଉ ଗୋଟେ ହେଲା ୟୁରୋପୀୟ ଶବ୍ଦ। ତ ଆମର ଯୋଉ ପାର୍ସୀ, ଆରବୀ, ତୁର୍କୀ ଏଇ ସବୁ ଆସିଯିବେ ଜାବନିକ ଭାଷାରେ, ଜାବନିକ ଶବ୍ଦରେ। ଆଉ ଆମର ଇଂରେଜୀ ଭାଷା ଆଉ ପର୍ତ୍ତୁଗୀଜ ଭାଷା ଏଇଟା ସବୁ ଆସିଯିବ ୟୁରୋପୀୟ। ତ ଆମେ ଦେଖିନେବା ତାପରେ ପର୍ତ୍ତୁଗୀଜ ଭାଷା କେମିତି ଆସିଲା। ତ ଏଇ ଯୋଉ ଏଇ ମୁସଲମାନ ମାନଙ୍କଠୁ ତ ଆମର ଏଇ ପାର୍ସୀ, ତୁର୍କୀ, ଏଇ ଯୋଉ ଜାବନିକ ଲିଷ୍ଟ ଯାହା ସବୁ ଦିଆଯାଇଛି ଶବ୍ଦ, ସେ ସବୁ ଆସିଲା। ତାପରେ ଯୋଉ ପର୍ତ୍ତୁଗୀଜ ଭାଷା, ଇଂରେଜୀ ଭାଷା କେମିତି ଆସିଲା? ଇଂରେଜ ମାନେ ତ 1803ରୁ ଆସିକିରି ଏତେ ବର୍ଷ ଧରି ଦେଶ ସ୍ୱାଧୀନ ହେବା ଯାକେ ସେମାନେ ଶାସନ କଲେ, ତ ତାଙ୍କର ଭାଷା ବି ନିଶ୍ଚିତ ଭାବରେ ଆମର ଶବ୍ଦକୋଷରେ ଆସିଗଲା। ତାପରେ ପର୍ତ୍ତୁଗୀଜ ମାନେ ଇଂରେଜ ମାନେ ଆସିବା ପୂର୍ବରୁ ପର୍ତ୍ତୁଗୀଜ ମାନେ ପ୍ରଥମ କରି ୟୁରୋପୀୟ ବଣିକ ଜାତି ଭାବରେ ଆମର ଓଡ଼ିଶାକୁ ଆସିଲେ ଏବଂ ସେମାନେ ତାଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ ବାଲେଶ୍ୱରର ସୁବର୍ଣ୍ଣରେଖା ମୁହାଣରେ ଥିବା ପିପିଲି ଠାରେ। ଆଉ ସେତେବେଳେ ଆମର ଯିଏ ଗଜପତି ଥିଲେ ପ୍ରତାପ ରୁଦ୍ରଦେବ, ତାଙ୍କଠୁ ସେ ଅନୁମତି ନେଇକରି ସେମାନେ ପ୍ରଥମ କରି ପିପିଲି ଠାରେ ତାଙ୍କର ବାଣିଜ୍ୟ କେନ୍ଦ୍ର ସ୍ଥାପନ କଲେ। ତାପରେ ତାଙ୍କର ଅନ୍ୟ ଜାଗା ଉପକୂଳ ଅଞ୍ଚଳ ମାନଙ୍କରେ ତାଙ୍କର ବଢିବାରେ ଲାଗିଲା, ବାଣିଜ୍ୟ କେନ୍ଦ୍ର ଆହୁରି ଆହୁରି ପ୍ରତିଷ୍ଠିତ ହବାକୁ ଲାଗିଲା ଏବଂ ତାଙ୍କର ଭାଷା, ତାଙ୍କର ଶବ୍ଦ ସବୁ ଆମର ଶବ୍ଦକୋଷରେ ମିଶି ବ୍ୟବହାର ହେଲା, ଆମର ଶବ୍ଦକୋଷକୁ ସେ ସବୁ ପଳେଇ। ତ କିଛିଟା ଉଦାହରଣ ଆମେ ନେଇଯିବା। ପର୍ତ୍ତୁଗୀଜ ଭାଷା ଗିର୍ଜା, ପାଦ୍ରୀ। ଜାବନିକ ଭାଷା ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ଏସବୁ ସବୁ। ପାରସିକ ଭାଷାରେ ଆସିଲା ଅଙ୍କୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ଆଉ ଇଂରାଜୀ ଭାଷାର ତ ଅନେକ ପିଲାମାନେ ତମେ ନିଜେ ବି ଜାଣିଛ, ticket, bench, table, ଜଜ୍, ପେନ୍, ଇଞ୍ଜିନ, କଲେଜ, ପେପର, ଷ୍ଟେସନ, ବହୁତ କିଛି ଶବ୍ଦ। ତ ଏଇଠି ଆମେ ପିଲାମାନେ ଦେଖିଲେ ଯେ ଆମର ଶବ୍ଦ ହେଇଗଲା ଚାରି ପ୍ରକାର ଏବଂ ସେମାନେ ସବୁ କେମିତି ଆସିକିରି ଆମର ଶବ୍ଦକୋଷରେ ଆସି ସ୍ଥାନ ପାଇଲେ ଆଉ ଶବ୍ଦ ଭଣ୍ଡାର, ଶବ୍ଦକୋଷଟାକୁ ବଢେଇଲେ, ସେ ଆମେ ପିଲାମାନେ ଜାଣିଲେ। ତାପରେ ଆସିଯିବା ଶବ୍ଦ ରୂପ। ଶବ୍ଦ ରୂପ ତ ରୂପ ଦୃଷ୍ଟିରୁ ସାଧାରଣତଃ ପିଲାମାନେ ଦେଖ, ଏ ଯୋଉ ଶବ୍ଦ କିଛିଟା ଦିଆଗଲା ଉଦାହରଣରେ, ତାକୁ ଲକ୍ଷ୍ୟ କର। ଗୋଟେ ହେଲା ତାପ, ପାନ, ପାଣି, ପ୍ରତାପ, ପାନରା, ପାଣିଆ। ତାପ ଶବ୍ଦରୁ ଯଦି ଆମେ କୌଣସି ଗୋଟେ ବର୍ଣ୍ଣଟେ କାଟିଦବା, ଗୋଟେ ଅକ୍ଷରଟେ କାଟିଦବା, ପାନ ଶବ୍ଦରୁ, ପାଣି ଶବ୍ଦରୁ, ଏଭଳିଆ ଅନେକ ଶବ୍ଦ ରହିଛି। କିଛି ଶବ୍ଦ ଅଛି ଯୋଉଥିରୁ ଯଦି ଗୋଟିଏ ବର୍ଣ୍ଣ ଆମେ କାଟି ଦଉଛେ, ଯଦି ତାର ଅଙ୍ଗହାନି ଘଟିଲା, ତାହେଲେ ସେ ଆଉ କୌଣସି ଶବ୍ଦର ଅର୍ଥ, ଆଉ କୌଣସି ଅର୍ଥ ପ୍ରକାଶ କ୍ଷମ ସେ ଆଉ ରହେ ନାହିଁ, ଆଉ କୌଣସି ଅର୍ଥ ପ୍ରକାଶ ସେ କରିପାରେ ନାହିଁ। ଆଉ କିଛିଟା ଶବ୍ଦ ଏମିତି ଅଛି ଦେଖ, ପ୍ରତାପ, ପାନରା, ପାଣିଆ। ଏଇଠୁ ଯଦି ଆମେ ପ୍ରତାପରୁ ଯଦି ପ୍ରଟା କାଟି ଦଉଛେ, ତାପରେ ଯୋଉ ତାପ ରହିଲା ସେ କିଛି ଅର୍ଥ, ତାର ଗୋଟେ ଅର୍ଥ ସେ ବୁଝେଇବାରେ ସମର୍ଥ ତଥାପି ରହୁଛି। ପାନରାରୁ ଯଦି ରାଟା ବି କାଟିଦେଲେ ତ ରହିଲା ପାନ, ସେ ବି ଗୋଟେ ଅର୍ଥ ପ୍ରକାଶ କରିବାରେ ସମର୍ଥ ରହୁଛି। ପାଣିଆରୁ ଆଟା କାଟିଦେଲେ ସିଏ ବି ତଥାପି ସେ କିଛି ଶବ୍ଦର ଅର୍ଥ ପ୍ରକାଶ କରିବାରେ ସମର୍ଥ ରହୁଛି। ତ ଆମେ ଦେଖିଲେ ଆମ ଶବ୍ଦକୋଷରେ ଏଭଳିଆ କିଛି ଶବ୍ଦ ଅଛି ଯୋଉଥିରୁ ଯଦି ଆମେ କୌଣସି ବର୍ଣ୍ଣ ବା କୌଣସି ମାତ୍ରା କାଟି ଦଉଛେ, ତାହେଲେ ତାର ଅଙ୍ଗହାନି ଘଟେ, ସେ କୌଣସି ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ ନାହିଁ। ଆଉ ଏଭଳି କିଛି ଶବ୍ଦ ଅଛି ଯୋଉଠି ଅଙ୍ଗହାନି ଘଟିଗଲେ ବି, ଗୋଟିଏ ଅଧେ ବର୍ଣ୍ଣ କାଟିଦେଲେ ବି ତଥାପି ସେ ତାର ଅର୍ଥ ପ୍ରକାଶ, କିଛି ଅର୍ଥ ପ୍ରକାଶ କରିବା ପାଇଁ ସେ ସମର୍ଥ ଥାଏ। ତ ଏଇ ଦୃଷ୍ଟିକୋଣରୁ କିଏ ଅଙ୍ଗହାନି ଘଟିଲା ପରେ ବି ଅର୍ଥ ପ୍ରକାଶ କରିପାରୁଛି, ଅର୍ଥ ପ୍ରକାଶ କ୍ଷମ ରହୁଛି, କିଏ ଅର୍ଥ ପ୍ରକାଶ କ୍ଷମ ରହୁନି। ତ ୟାର ଉପରେ ଦେଖିକିରି ଶବ୍ଦ ମାନଙ୍କୁ ଦୁଇ ପ୍ରକାର କରାଗଲା। ଗୋଟେ ହେଲା ମୌଳିକ ଶବ୍ଦ, ଗୋଟିଏ ହେଲା ବ୍ୟୁତ୍ପନ୍ନ ଶବ୍ଦ। ତ ଯେଉଁ ଶବ୍ଦରୁ କୌଣସି ଉପାୟରୁ ବି ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏନି, ଗୋଟିଏ ଯଦି କାଟି ଦିଆଯାଏ ତାହେଲେ ତାର ଅର୍ଥ ପ୍ରକାଶର କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଯେମିତି ଆହୁରି ଅଲଗା କିଛି ଉଦାହରଣ ନିଆହେଇଛି, ଦେଖ ଗଛ, ଗଛରୁ ଯଦି ଗୋଟେ ଅକ୍ଷରଟେ କାଟି ଦିଆଯାଉଛି ତାହେଲେ ସେ ଆଉ କିଛି ଅର୍ଥ ପ୍ରକାଶ କରିପାରିବ କି? ବହି, ପାଟ, ଏଟା ପଟ ହେଇଯାଇଛି, ପାଟ। ତ ଏଇ ସବୁରୁ ଆମେ ଯଦି କିଛି କାଟି ଦଉଛେ ତାହେଲେ ଏମାନେ ଏଇ ବର୍ଣ୍ଣ, ଏଇ ଶବ୍ଦ ସବୁ ଆଉ କିଛି ଅର୍ଥ ପ୍ରକାଶ କରିପାରିବେ ନାହିଁ। ତ ଇଏ ହେଲା ମୌଳିକ ଶବ୍ଦ। କିନ୍ତୁ ବ୍ୟୁତ୍ପନ୍ନ ଶବ୍ଦ ହେଲା ମୂଳ ଶବ୍ଦ ଯୋଉଟା ରହିଛି, ମୂଳ ଶବ୍ଦ ମାନେ ମୌଳିକ ଶବ୍ଦ, ଯୋଉଠୁ କିଛି କାଟି ହେଲାନି ସେ ହେଲା ମୌଳିକ ଶବ୍ଦ। ତ ସେ ଶବ୍ଦର ପୂର୍ବରୁ ହଉ ବା ପରେ ହଉ କିଛି ପ୍ରତ୍ୟୟ ଯୋଗ କରାଯାଇକିରି ଯୋଉ ନୂଆ ଶବ୍ଦ ଗଠନ କରାଯାଏ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେମିତି ସେଠି ପାନରା, ପାନରେ ରା ପ୍ରତ୍ୟୟ ଲଗେଇକିରି ପାନରା କରାଗଲା, ଯିଏ ପାନ ବ୍ୟବସାୟ କରେ ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ। ତ ସେମିତିଆ ସେଇ ସବୁ ପ୍ରତ୍ୟୟକୁ ଯଦି ବା କାଟି ଦିଆଯାଏ ତଥାପି ମୂଳ ଶବ୍ଦଟା ରହୁଛି ଏବଂ ସେ ଅର୍ଥ ପ୍ରକାଶ କ୍ଷମ ରହୁଛି। ତ ଏଠି ଆଉ କିଛି ଉଦାହରଣ ଦିଆଗଲା, ଘର, ଘରରେ ଉଆ ପ୍ରତ୍ୟୟ ଦିଆଗଲା ଘରୁଆ, ଯଦିଓ ଉଆ ପ୍ରତ୍ୟୟଟା କାଟି ଦିଆଯାଉଛି ଘରଟା ରହୁଛି। ପାଣିଆ, ସେମିତି ତଳରେ ଉଆ ପ୍ରତ୍ୟୟ ତଳୁଆ, ପାନରେ ରା ପ୍ରତ୍ୟୟ ପାନରା। ତ ଏମାନେ ହେଲେ ବ୍ୟୁତ୍ପନ୍ନ ଶବ୍ଦ। ଆଉ ଏଠି ଦେଖ, ତ ବ୍ୟୁତ୍ପନ୍ନ ଶବ୍ଦ କେମିତି ହେଲା ନା ପ୍ରକୃତିରେ କିଛି ପ୍ରତ୍ୟୟ ମିଶିକିରି, ପ୍ରକୃତି ଯୋଗ ପ୍ରତ୍ୟୟ ହେଲେ ହେଲା ବ୍ୟୁତ୍ପନ୍ନ ଶବ୍ଦ। ଏଇ ପ୍ରକୃତିଟା କଣ? ଆଚ୍ଛା, ଏଠି କିଛି ଶବ୍ଦର ଉଦାହରଣ ନିଆଗଲା, ଏଠି କିଛି ଉଦାହରଣ ପିଲାମାନେ ଆଗ ଦେଖିନିଅ। କୃ ଧାତୁରେ ଅନୀୟ ପ୍ରତ୍ୟୟ ଲଗେଇକିରି କରାଗଲା କରଣୀୟ, କରଣୀୟ ମାନେ ଯୋଉଟା କରିବାର ଯୋଗ୍ୟ। ଦୃଶ୍ ଧାତୁରେ ଅନୀୟ ପ୍ରତ୍ୟୟ ଲଗେଇକିରି କରାଗଲା ଦର୍ଶନୀୟ। ଯେମିତି ଆମେ ଦର୍ଶନୀୟ ସ୍ଥାନ କହୁଛେ, ଶୁଣିବା ଲାଗି ବି ଟିକେ ଉନ୍ନତ ଶୁଭୁଛେ, ଶୁଣିବା ଲାଗି ଭଲ ଲାଗୁଛେ, ଦର୍ଶନୀୟ ମାନେ ଦେଖିବାର ଯୋଗ୍ୟ। ତ ଏଠି ଯୋଗ୍ୟ ଅର୍ଥରେ ଲଗାଗଲା ଅନୀୟ ପ୍ରତ୍ୟୟ। ତାପରେ କାଠ ଇ କାଠି, କୁଲା ଏଇ କୁଲେଇ। ତ ପିଲାମାନେ ଦେଖ, ଏଇ ଯୋଉ ଘର, ପାଣି, ତଳ, ପାନ, କାଠ, କୁଲା, ଏଗୁଡା ସବୁ ଗୋଟେ ଗୋଟେ ମୌଳିକ ଶବ୍ଦ। ତାପରେ ଯୋଉ କୃ ଆଉ ଦୃଶ୍ କୁହାଗଲା, ଏଇଟା ସବୁ ହଉଛି ଧାତୁ। ଧାତୁଟା କଣ? ଧାତୁ ହଉଛି କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପ। କ୍ରିୟାପଦ ପିଲାମାନେ ସମସ୍ତେ ଜାଣିଛ, କ୍ରିୟାପଦ ହେଲା ଯେଉଁ ପଦ ଦ୍ଵାରା କୌଣସି କାର୍ଯ୍ୟ ହଉଥିବାର ସୂଚନା ମିଳେ ସେ କ୍ରିୟା, କର୍ତ୍ତା ଯାହା କରେ ସେ କ୍ରିୟା। ତ କ୍ରିୟାର ମୂଳ ରୂପ ହଉଛି ଧାତୁ। ଧାତୁ ତମେ ଜାଣିଥିବ, ମାନେ ହସିବା ହସ୍ ଧାତୁ, ପଢିବା ପଠ ଧାତୁ। ତ ଏଇ ଯୋଉ କର୍ତ୍ତା ଅନୁସାରେ କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି ସେଇ ଅନୁସାରେ କ୍ରିୟାର ରୂପ ଦବାକୁ ଧାତୁରେ କିଛି ପ୍ରତ୍ୟୟ ଯୋଗ କରାଯାଏ। ତ ସେଇ ଧାତୁ ବା ସେ ଯୋଉ ମୂଳ ଶବ୍ଦ ତାକୁ ପ୍ରକୃତି କୁହାଯାଏ। ମୂଳ ଶବ୍ଦ ବା ଧାତୁ ସେ ହେଲା ପ୍ରକୃତି, ତା ସାଙ୍ଗରେ ପ୍ରତ୍ୟୟ। ପ୍ରତ୍ୟୟ କିଛି ନୁହେଁ ପିଲାମାନେ, ପ୍ରତ୍ୟୟ ହଉଛି ଏକ ମାନେ ଏକ୍ସଟ୍ରା କିଛି ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି। ଗୋଟିଏ ବର୍ଣ୍ଣ ସେ ପ୍ରତ୍ୟୟ ଏକ ବର୍ଣ୍ଣ ବିଶିଷ୍ଟ ହେଇପାରେ, ଏକାଧିକ ବର୍ଣ୍ଣ ବିଶିଷ୍ଟ ହେଇପାରେ। ତ ପ୍ରକୃତିରେ ପ୍ରତ୍ୟୟ ମିଶେଇକିରି ହେଇଗଲା ବ୍ୟୁତ୍ପନ୍ନ ଶବ୍ଦ ହେଲା। ଏବେ ଦେଖିବା ଶବ୍ଦ ଗଠନର ଧାରା। ଶବ୍ଦ ଗଠନର ଧାରା, ନୂଆ ନୂଆ ଶବ୍ଦ ଗଠନ। ପିଲାମାନେ, ଏଇ ଯୋଉ ନୂଆ ଶବ୍ଦ ଗଠନର କଣ ଆବଶ୍ୟକତା ରହିଛି? ଯୋଉ ସାହିତ୍ୟ, ଯୋଉ ଭାଷା ସାହିତ୍ୟର ଶବ୍ଦକୋଷ ଯେତେ ବିଶାଳ, ସେ ସାହିତ୍ୟ ସେତେ ସମୃଦ୍ଧ। ତେଣୁ ଭାଷା କୋଷ ନୂଆ ନୂଆ ଶବ୍ଦ ଗଠନ କରି ଭାଷା କୋଷକୁ ବୃଦ୍ଧି କରିବା ହଉଛି ଆମର ସାହିତ୍ୟ ସମ୍ଭାରକୁ ବଢେଇବାର ବା ସମୃଦ୍ଧ କରିବା ପାଇଁ ଏକ ଉପାୟ। ତ କୋଉ କୋଉ ଉପାୟରେ ନୂଆ ନୂଆ ଶବ୍ଦ ଗଠନ କରାଯାଇ ପାରିବ? ତ ସେ ଉପାୟ ସବୁ ହଉଛି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜନ୍ତ, ଣିଜନ୍ତ। ତ ଏତେ ସବୁ ଉପାୟରେ ଆମେ ନୂଆ ନୂଆ ଶବ୍ଦ ଗଠନ କରିପାରିବା। କିନ୍ତୁ ଆଜି ଆମେ ଆଲୋଚନା କରିବା ଲିଙ୍ଗ, ବଚନ, ଯୁଗ୍ମ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସନନ୍ତ, ଜନ୍ତ, ଣିଜନ୍ତ। ଆଉ ଏ ଯୋଉ ବାକି ରହିଗଲା ବିଭକ୍ତି, ସନ୍ଧି, ସମାସ, ଏସବୁ ପରେ ହବ, ଆମର ନୂଆ ଅଲଗା ଚାପ୍ଟରରେ ଅଛି ସେ ସବୁ। ତ ଲିଙ୍ଗ ବର୍ତ୍ତମାନ ପ୍ରଥମେ ଦେଖିବା ଲିଙ୍ଗ। ଲିଙ୍ଗ କାହାକୁ କୁହାଯାଏ? ନା ପ୍ରାଣୀବାଚକ ଯୋଉ ସବୁ ବିଶେଷ୍ୟ ପଦ ରହିଛି, ପ୍ରାଣୀବାଚକ ବିଶେଷ୍ୟ ପଦ ସେ କୌଣସି ପୁରୁଷକୁ ବୁଝେଇ ପାରେ, ସ୍ତ୍ରୀକୁ ବୁଝେଇ ପାରେ। ତ ସେ ପୁରୁଷ ବାଚକ ପ୍ରାଣୀ ମାନେ ପୁରୁଷକୁ ବୁଝଉଥିବା ପ୍ରାଣୀବାଚକ ଶବ୍ଦ ହେଲା, ପ୍ରାଣୀବାଚକ ପଦ ଯୋଉଟା କି ପୁରୁଷକୁ ବୁଝଉଛି ସେ ପୁଲିଙ୍ଗ, ସ୍ତ୍ରୀକୁ ବୁଝାଇଲେ ସ୍ତ୍ରୀଲିଙ୍ଗ। ଆଉ କିଛି ଅପ୍ରାଣୀବାଚକ କ୍ଲୀବଲିଙ୍ଗ, ଯେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ଅପ୍ରାଣୀବାଚକ ଶବ୍ଦ କ୍ଲୀବଲିଙ୍ଗ ସେ। ଆଉ ଗୋଟେ ଉଭୟ ଲିଙ୍ଗ, ପ୍ରାଣୀବାଚକ ଶବ୍ଦ ଯୋଉଟା କି ଉଭୟ ପୁରୁଷକୁ ବୁଝାଉଥିବ ସ୍ତ୍ରୀକୁ ବୁଝାଉଥିବ, ତାହେଲେ ସେ ଆସିଗଲା ଉଭୟ ଲିଙ୍ଗ। ଯଦି ଆମେ କହିବା ଧର କୁକୁର, ବିଲେଇ, ଇଏ ପୁରୁଷ ହେଇପାରେ ସ୍ତ୍ରୀ ଲିଙ୍ଗ ବି ହେଇପାରେ। ତ ଏଇ ଉପାୟରେ ଆମର ଲିଙ୍ଗ ହେଇଗଲା ଚାରି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଉଭୟ ଲିଙ୍ଗ। ତ ଏଇ ଲିଙ୍ଗକୁ ଆଶ୍ରୟ କରିକିରି ଆମେ ନୂଆ ଶବ୍ଦ କେମିତି ଗଠନ କଲେ? ଧର ଆମେ କହିଲେ ବାଳକ, ତାର ସ୍ତ୍ରୀ ଲିଙ୍ଗ କଣ ହବ? ତ ତାର ଗୋଟେ ସ୍ତ୍ରୀ ଲିଙ୍ଗ ପାଇଁ ଆଉ ଗୋଟେ କିଛି ପ୍ରତ୍ୟୟ ଯୋଗ କରାଯାଇକିରି ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରାଗଲା, ଆଉ ଗୋଟେ ନୂଆ ଶବ୍ଦଟେ ଗଠନ କରାଗଲା। ତ ଏଇ ଯୋଉ ଲିଙ୍ଗ ପରିବର୍ତ୍ତନ ହୁଏ କିଛିଟା ପ୍ରତ୍ୟୟ କଥା ପିଲାମାନେ ଆଗରୁ ତମେ ଦେଖି ସାରିଲ। ତ କିଛି ନୂଆ ସ୍ତ୍ରୀ ପ୍ରତ୍ୟୟ କିଛିଟା ଅଛି ଯୋଉଟା କି ପୁରୁଷ ବାଚକ ଶବ୍ଦରେ ସେଇ ସ୍ତ୍ରୀ ପ୍ରତ୍ୟୟ ଯୋଗ କରିଦେଲେ ସେ ସ୍ତ୍ରୀ ବାଚକ ଶବ୍ଦ ହେଇଗଲା, ସ୍ତ୍ରୀଲିଙ୍ଗ ଶବ୍ଦ ହେଇଗଲା। ତ କିଛି ପ୍ରତ୍ୟୟ ଅଛି, ସ୍ତ୍ରୀ ପ୍ରତ୍ୟୟ ଯୋଗ କରିକିରି ଆମେ କିଛିଟା ସ୍ତ୍ରୀଲିଙ୍ଗ ଶବ୍ଦ ଦେଖ ପାଇଲେ। କୋକିଳ, କୋକିଳରେ ଆ ପ୍ରତ୍ୟୟ ଲଗେଇକିରି କୋକିଳା କରାଗଲା। କିଶୋର ଶବ୍ଦରେ ଇ ପ୍ରତ୍ୟୟ ଲଗେଇକିରି କିଶୋରୀ କରାଗଲା। ମାନବ ଶବ୍ଦରେ ସେଇ ଇ ପ୍ରତ୍ୟୟ ଲଗେଇକିରି ମାନବୀ କରାଗଲା। ଶିବ ଶବ୍ଦରେ ଆନି ପ୍ରତ୍ୟୟ ଲଗେଇକିରି ଶିବାନୀ କରାଗଲା। ଇନ୍ଦ୍ର ଶବ୍ଦରେ ଆଣି ପ୍ରତ୍ୟୟ ଲଗେଇକିରି ଇନ୍ଦ୍ରାଣୀ କରାଗଲା। ବେଙ୍ଗ ଶବ୍ଦରେ ଉଲି ପ୍ରତ୍ୟୟ ଲଗେଇକିରି ବେଙ୍ଗୁଲି, ବଗ ବଗୁଲି। ତ ଏଇ ଉପାୟରେ ଆମେ ସ୍ତ୍ରୀ ପ୍ରତ୍ୟୟ ଲଗେଇକିରି ପୁରୁଷ ବାଚକ ଶବ୍ଦରେ ସ୍ତ୍ରୀ ପ୍ରତ୍ୟୟ ଲଗେଇକିରି ଆମେ ନୂଆ କିଛିଟା ସ୍ତ୍ରୀ ଲିଙ୍ଗ ମାନେ ସ୍ତ୍ରୀକୁ ବୁଝଉଥିବା ଶବ୍ଦ ଆମେ ଗଠନ କଲେ। ତ ସବୁବେଳେ ଯେ ସ୍ତ୍ରୀ ପ୍ରତ୍ୟୟ ଲଗେଇକିରି ହିଁ ନୂଆ ପଦଟା ଗଠନ କରାଯିବ, ସ୍ତ୍ରୀ ଲିଙ୍ଗ ପରିବର୍ତ୍ତନ କରାଯିବ, ସେଟା ଜରୁରୀ ନୁହେଁ। କିଛିଟା ଅନ୍ୟ ଶବ୍ଦ ଦ୍ଵାରା ମଧ୍ୟ ଲିଙ୍ଗ ପରିବର୍ତ୍ତନଟା ହୁଏ। ତାର କିଛିଟା ଉଦାହରଣ ଦେଖ। ରାଜା, ରାଜାର ରାଣୀ, ପିତା ମାତା, ଜନକ ଜନନୀ, ବର ବଧୂ, ସ୍ୱାମୀ ସ୍ତ୍ରୀ, ପୁତ୍ର କନ୍ୟା। ତ ଏଇଭଳିଆ କିଛି ଶବ୍ଦ ଯୋଉଟା କି କିଛି ସ୍ତ୍ରୀ ପ୍ରତ୍ୟୟ ଯୋଗ ନ କରି କିଛି ଅଲଗା ଶବ୍ଦ ଦ୍ଵାରା ଆମେ ତାର ସ୍ତ୍ରୀ ଲିଙ୍ଗରେ ତାକୁ ଆମେ ପରିବର୍ତ୍ତନ କଲେ। ଉଭୟ ଲିଙ୍ଗ କ୍ଷେତ୍ରରେ କଣ ହେଲା ଦେଖ। କବି, କବି ସିଏ ଜଣେ ପୁରୁଷ ହେଇପାରନ୍ତି, ସେ ସ୍ତ୍ରୀ ହେଇପାରନ୍ତି। ତ ଆମ କବି ଆଉ ନାରୀ କବି। କ୍ଲୀବଲିଙ୍ଗ ଦେଖ, ଫୁଲ। ଫୁଲ କହିଲା ମାନେ ସେ ସାଧାରଣତଃ କ୍ଲୀବଲିଙ୍ଗରେ ଲିଙ୍ଗ ପରିବର୍ତ୍ତନଟା ହୁଏନି, କିନ୍ତୁ ତଥାପି ଫୁଲ ଏ କ୍ଷେତ୍ରରେ ଅଣ୍ଡିରା ଫୁଲ ମାଇ ଫୁଲ କରିକି ତାର ଲିଙ୍ଗ ପରିବର୍ତ୍ତନ କରାଯାଇଛି। ଆଉ ଆମର ଉଭୟ ଲିଙ୍ଗ କ୍ଷେତ୍ରରେ ସେମିତି ଯଦି ଆମେ କହିବା ଛେଳି, ଯେମିତି ଅଣ୍ଡିରା ଛେଳି, ମାଇ ଛେଳି, କୁକୁର, ବିଲେଇ, ସେମିତି ଆମେ ଲଗେଇକିରି ଶବ୍ଦ ଲଗେଇକିରି, ମାନେ ଅଣ୍ଡିରା କୁକୁର, ମାଇ କୁକୁର, ଏମିତି ଅଣ୍ଡିରା ବିଲେଇ, ମାଇ ବିଲେଇ, ଏମିତି କରିକିରି ଆମେ ତାର ଲିଙ୍ଗ ପରିବର୍ତ୍ତନ କରିବା। ତାପରେ ବଚନ। ବଚନଟା କଣ ନା ଯୋଉଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣା ପଡେ। ସାଧାରଣତଃ ଏଇଟା ବିଶେଷ୍ୟ ବା ସର୍ବନାମ କ୍ଷେତ୍ରରେ ପ୍ରୟୋଗ ହୁଏ। ବିଶେଷ୍ୟ ବା ସର୍ବନାମ। ବିଶେଷ୍ୟ ଆଉ ସର୍ବନାମ ପିଲାମାନେ ଏଥିପାଇଁ ଜାଣିଥିବ ନିହାତି। ବିଶେଷ୍ୟ କାହାକୁ କୁହାଯାଏ, ସର୍ବନାମ କାହାକୁ କୁହାଯାଏ? ତ ଏଇ ଯୋଉ ବିଶେଷ୍ୟ ଏବଂ ସର୍ବନାମ ପଦରେ ଏଇ ଯୋଉ ବଚନଟା ଲାଗିବ, ଆଉ ସେଥିରୁ ସେ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଜଣା ପଡେ। ଧର ପିଲାଟି, ଲକ୍ଷ୍ୟ କର, ପିଲାଟି, ପିଲାଟି ମାନେ ଗୋଟିଏ ପିଲା ଅଛି। ପିଲାମାନେ ବହୁବଚନ, ମାନେ ସେଥିରୁ ଜଣା ପଡିଲା ଯେ ବହୁତ ଗୁଡିଏ ପିଲା ଅଛନ୍ତି। ମୁଁ ମାନେ ଜଣେ, ଆମ୍ଭେ ମାନେ, ଏ ହେଲା ସର୍ବନାମ ପଦ। ମୁଁ, ଆମ୍ଭେ ମାନେ, ତୁ, ତୁମ୍ଭେ ମାନେ, ସେ, ସେମାନେ, ଏଗୁଡା ସର୍ବନାମ। ତ ଇଏ ହେଲା। ତ ଏଇ ଯୋଉ ଆମେ ମାନେ, ଟି ଏସବୁ ଯୋଉ ଲାଗିଲା, ଟି ଲାଗିଛି, ସେଇଥିରୁ ଆମେ ଜାଣିଲେ ଏକ ବଚନ, ଗୋଟେ ଅଛି। ମାନେ ଯେତେବେଳେ ଲାଗି ଯାଉଛି, ଅଧିକ ଅଛି, ଏକରୁ ବେଶୀ ଅଛି, ବହୁ ବଚନ। ତ ଏଇଭଳିଆ ବହିରେ ଆହୁରି ଅନେକ ଉଦାହରଣ ଦେଇଛି, ପିଲାମାନେ ଦେଖିନେବ। ତ ଏଇ ଯୋଉ ଲଗେଇକିରି କରାଗଲା, ଆଉ କିଛି ଅଛି ଧର ପିଲେ। ପିଲେ କହିଲା ମାନେ ଏଥିରେ ମାନେ କିଛି ଲାଗିନି, ଟି କି ମାନେ ଏଭଳିଆ କିଛି ବଚନ ବୁଝଉଥିବା, ଏକ ବଚନ କି ବହୁ ବଚନ ବୁଝଉଥିବା, ସେଇଭଳିଆ କିଛି ନାହିଁ। କିନ୍ତୁ ପିଲେ କହିଲା ମାନେ କାହାକୁ ବୁଝଉଛି? ପିଲେ ମାନେ ଅଟୋମେଟିକ ଜଣା ପଡିଯାଉଛି ଏଟା ବି ବହୁ ବଚନ ହେଲା। ତ ତାପରେ ଆସିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦରେ ବହିରେ ପିଲାମାନେ ବହୁତ ଉଦାହରଣ ଦେଇଛି, କିନ୍ତୁ ଏଠି ବେଶୀ ନିଆ ହେଇନି, ସବୁଥିରୁ ଗୋଟେ ଗୋଟେ ଉଦାହରଣ ନିଆଗଲା। ଦେଖ, ଭଲ ମନ୍ଦ, ବନ୍ଧୁ ବାନ୍ଧବ, ବାସନ କୁସନ, ପଢା ପଢି, ଛଳ ଛଳ। ଭଲ ମନ୍ଦ ଯୁଗ୍ମ ଶବ୍ଦ କଣ ନା ଏକରୁ ବେଶୀ ଶବ୍ଦ ହେଲା, ଶବ୍ଦ ପୁଞ୍ଜ, ଦୁଇଟା ଶବ୍ଦ ନେଇକିରି କରାଯାଇଛି। ଆଉ ଏଭଳିଆ ଅନେକ ଶବ୍ଦ ଆମର ଭାଷା କୋଷରେ ସ୍ଥାନ ପାଇଛି। କିନ୍ତୁ ଟିକେ ଲକ୍ଷ୍ୟ କର, ଭଲ ମନ୍ଦ, ଭଲର ବିପରୀତ ହଉଛି ମନ୍ଦ। ଏ ବିପରୀତ ଅର୍ଥକୁ ନେଇକିରି ହେଲା, ଯେମିତି ସୁଖ ଦୁଃଖ, ଦିନ ରାତି, ପାପ ପୁଣ୍ୟ, ଏଇଭଳିଆ। ତାପରେ ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ବାନ୍ଧବ ତାହା, ସମାନ ଅର୍ଥକୁ ବୁଝେଇଲା। ତ ଏଇ ଯୋଉ ଯୁଗ୍ମ ଶବ୍ଦ ହେଲା, ଗୋଟେ ପ୍ରଥମଟା ଥିଲା ବିପରୀତାର୍ଥ ବୋଧକ, ମାନେ ଦୁଇଟା ଶବ୍ଦ ବିପରୀତ ଥିବେ ପରସ୍ପର, ତାକୁ ଦୁଇଟାକୁ ନେଇକିରି ଯୁଗ୍ମ ଶବ୍ଦ କରାଗଲା। ଏଠି ସମାନ ଅର୍ଥ ବିଶିଷ୍ଟ ଶବ୍ଦ ମାନଙ୍କୁ ନେଇକିରି ଯୁଗ୍ମ ଶବ୍ଦ କରାଗଲା। ତ ଯେମିତି ଧନ ରତ୍ନ, ଏଇଭଳିଆ। ତାପରେ ଦେଖ ବାସନ କୁସନ, ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ। ତ ଲୁଗାପଟା, ପେଟ ପାଟଣା, ଏଇଭଳିଆ ଅନେକ ଶବ୍ଦ ଯୋଉଟା କି ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥ ନାହିଁ। ଆଉ ଗୋଟେ ଦେଖ ପଢା ପଢି। ପଢା ପଢି, ପଢା ହେଇଗଲା କ୍ରିୟାବାଚକ ବିଶେଷ୍ୟ, ପଢି ହେଇଗଲା ଅସମାପିକା କ୍ରିୟା। ପଢା ପଢି, ଲଗା ଲଗି, ଠେଲା ଠେଲି, ଟଣା ଟଣି, ଏଇଭଳିଆ ଶବ୍ଦ କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟା ମିଶିଗଲେ ଯୁଗ୍ମ ଶବ୍ଦ। ଆଉ ଗୋଟେ ଦେଖ ଛଳ ଛଳ, ସେଇ ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର ହେଲା। ଛଳ ଛଳ, ଫର ଫର, ଝର ଝର, ସର ସର, ପେଁ ପେଁ, ଏଇଭଳିଆ ଅନେକ ଶବ୍ଦ। ତ ଯୁଗ୍ମ ଶବ୍ଦ କେତେ ପ୍ରକାର ହେଇପାରେ? ସେଇ ଯୋଉ ଯୁଗ୍ମ ଶବ୍ଦ ବିପରୀତାର୍ଥ ବୋଧକ ଶବ୍ଦ ହେଇପାରେ, ମାନେ ସେଇ ଯୋଉ ଦୁଇଟା ଶବ୍ଦ ଯୋଉ ମିଶିକିରି ଯୁଗ୍ମ ଶବ୍ଦ ଗଠନ କଲେ, ସେମାନେ ପରସ୍ପର ଭିତରେ ବିପରୀତ ଅର୍ଥ ବିଶିଷ୍ଟ ହେଇପାରନ୍ତି, ସମାନ ଅର୍ଥ ବିଶିଷ୍ଟ ହେଇପାରନ୍ତି। ଗୋଟେ ଅର୍ଥ ଥିବ ଆଉ ଗୋଟେ ଅର୍ଥ ନଥିବ। ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟା ମିଶିକରି ଯୁଗ୍ମ ଶବ୍ଦ ହେଇପାରେ, ବା ଦ୍ୱିରୁକ୍ତ, ମାନେ ଦୁଇଥର ଗୋଟିଏ ଶବ୍ଦଟା ଦୁଇଥର ପ୍ରୟୋଗ ହେଇଥିବ ଆଉ ସେଟା ହେଇପାରେ। ପିଲାମାନେ ଏତକ ବୁଝିପାରିଲ?
ତାପରେ ଦେଖ ସମୋଚ୍ଚାରିତ। ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ମାନେ ଉଚ୍ଚାରଣ ଏକା ହଉଥିବ, ଉଚ୍ଚାରଣ ଏକା କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ଏଠି ଦେଖ ଦିନ ଦିନ, ଗୋଟେ ହ୍ରସ୍ୱ ଦିନ, ଗୋଟେ ଦୀର୍ଘ ଦିନ। କିନ୍ତୁ ଦିନ ଅର୍ଥ ହ୍ରସ୍ୱ ଦିନ ଅର୍ଥ ଦିବସ, ଦୀର୍ଘ ଦିନ ଅର୍ଥ ଗରିବ। କୂଳ କୂଳ, ହ୍ରସ୍ୱ କୂଳ ବଂଶ, ଦୀର୍ଘ କୂଳ ତଟ। ଆହୁରି ଅନେକ ଅଛି ଦେଖ, ଯେମିତି ସ୍ୱର ସ୍ୱର, ଚିର ଚିର, ହର୍ଷଇ ଗୋଟେ ଦୀର୍ଘ ଗୋଟେ, ବିଷ ବିଷ। ବହିରେ ପିଲାମାନେ ବହୁତ ଗୁଡ଼ିଏ ୟାର ଦେଇଛି, ଲିଷ୍ଟରେ ଅଛି ବହୁତ, ଆଉ ସେଟା ସବୁ ଦେଖିନବ। ତ ଉଚ୍ଚାରଣ ଏକା ହଉଥିବ କିନ୍ତୁ ତାର ଅର୍ଥଟା ଅଲଗା ଅଲଗା ଥିବ। ତ ଇଏ ହେଇଗଲା ସମୋଚ୍ଚାରିତ ଶବ୍ଦ। ଆଉ ଗୋଟେ ବିପରୀତାର୍ଥ ବୋଧକ ଶବ୍ଦ। ଗୋଟେ ଶବ୍ଦଟି ଅଛି, ତାର ବିପରୀତ ଆମେ ଗୋଟେ ତାର ଶବ୍ଦଟେ କରିବା। ଅସଲ ନକଲ, ଆଗ ପଛ, ଇହ ପର, ଇଷ୍ଟ ଅନିଷ୍ଟ। ତ ଏଇଭଳିଆ ତାର ଇଏ ହେଲା ଆମର ବିପରୀତାର୍ଥ ବୋଧକ ଶବ୍ଦ। ତାପରେ ଆସିବା ସନନ୍ତ, ଜନ୍ତ ଆଉ ନିଜନ୍ତ। ସନନ୍ତ, ଜନ୍ତ, ନିଜନ୍ତ ଏମାନଙ୍କ ଦ୍ଵାରା ମଧ୍ୟ ଆମର ଏମାନେ ବି ଆମର ଶବ୍ଦ ଗଠନ ଧାରାରେ ସ୍ଥାନ ପାଇଛନ୍ତି, ଆଉ ଏମାନଙ୍କ ଦ୍ଵାରା ବି ଆମେ ନୂଆ ନୂଆ ଶବ୍ଦ ଗଠନ କରୁ। ତ ଏଥିରୁ କି ପ୍ରକାର ଶବ୍ଦ ଗଠନ ହୁଏ? ପିଲାଟିର ଜାଣିବାର ଇଚ୍ଛା ଅଛି, ପିଇବାର ଇଚ୍ଛା ଅଛି, ପଢିବାର ଇଚ୍ଛା ଅଛି, ଯିବାର ଇଚ୍ଛା ଅଛି। ଆମେ ଏତେ ଶବ୍ଦ ପ୍ରୟୋଗ କଲେ, ପଢିବାର ଇଚ୍ଛା ଅଛି ଯାହାର। ତ ୟା ପାଇଁ ଏଇ ଯୋଉ ଇଚ୍ଛା ଗୋଟେ ଶବ୍ଦରେ ଆମେ ୟାକୁ ପ୍ରକାଶ କରିବା। ତ ଇଚ୍ଛା ଅର୍ଥରେ ହୁଏ ସନ୍ ପ୍ରତ୍ୟୟ, ଆଉ କୌଣସି ଜିନିଷର ଆଧିକ୍ୟ ବା ଅତିଶୟ ଆତିଶଯ୍ୟ ଅର୍ଥରେ ହୁଏ ଜଂ ପ୍ରତ୍ୟୟ, ଏବଂ ପ୍ରଯୋଜକ ଧାତୁ ଗଢିବା ଉଦ୍ଦେଶ୍ୟରେ ବ୍ୟବହାର ହୁଏ ଣିଚ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ। ସନନ୍ତ, ସନ୍ ଅନ୍ତ ସନନ୍ତ। ଯେଉଁ ଶବ୍ଦର ଅନ୍ତରେ ସନ୍ ପ୍ରତ୍ୟୟ, ସନନ୍ତ ସନନ୍ତ। ଯେଉଁ ଶବ୍ଦର ଅନ୍ତରେ ମାନେ ଶେଷରେ ସନ୍ ପ୍ରତ୍ୟୟ ହେଇକିରି ଯୋଉ ନୂଆ ଶବ୍ଦ ଗଠନ ହେଲା ସେ ହେଲା ସନନ୍ତ ପଦ। ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ ବ୍ୟବହାର ହୁଏ। ପିଇବାର ଇଚ୍ଛା ପୁଣି କୋଉଥିରେ ବ୍ୟବହାର ହବ? ଧାତୁରେ। ଧାତୁ କଣ? କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପ ଧାତୁ। ଧାତୁରେ ସନ୍ ପ୍ରତ୍ୟୟ ହେଇ ତାପରେ ଆ କିମ୍ବା ଉ ପ୍ରତ୍ୟୟ ପୁଣି ଲଗାଯିବ ଏବଂ ଶବ୍ଦଟା ଗଠନ କରାଯିବ। ପିଇବାର ଇଚ୍ଛା, ପା ଧାତୁ ସନ୍ ପ୍ରତ୍ୟୟ, ତା ସହିତ ଆ ଲଗେଇ କରାଗଲା ପିପାସା। ଯାହାର ପିଇବାର ଇଚ୍ଛା ଅଛି ତାର ପିପାସା ଅଛି। ସେ କିଏ? ଯାହାର ପିଇବାର ଇଚ୍ଛା ଅଛି ସେ ହେଲା ପିପାସୁ। ଉ ଲାଗିଯିବ, ଆ ବଦଳରେ ଉ ଲାଗିବ। ଜାଣିବାର ଇଚ୍ଛା, ପିଲାଟାର ଜାଣିବାର ଇଚ୍ଛା ଅଛି ମାନେ ତାର ଜିଜ୍ଞାସା ଅଛି। ଯାହାର ଜାଣିବାର ଇଚ୍ଛା ଅଛି ଜିଜ୍ଞାସୁ, ସେଠି ଆ ବଦଳରେ ଉ ଲାଗିଯିବ। ଜୟ କରିବାର ଇଚ୍ଛା, ଜି ଧାତୁରେ ସନ୍ ପ୍ରତ୍ୟୟ, ତାପରେ ଆ ଜିଗୀଷା। ତ ଠିକ ସେଇଭଳିଆ ଶୁଣିବାର ଇଚ୍ଛା ଅଛି, ଶ୍ରୁ ଧାତୁରେ ସନ୍ ପ୍ରତ୍ୟୟ, ଆ ଶୁଶ୍ରୂଷା। ପଢିବାର ଇଚ୍ଛା ଅଛି, ଧାତୁରେ ସନ୍ ପ୍ରତ୍ୟୟ, ତାପରେ ଆ ପିପଠିଷା। ଗମନ କରିବାର ଇଚ୍ଛା ଅଛି, ଗମ୍ ଧାତୁରେ ସନ୍ ପ୍ରତ୍ୟୟ, ତାପରେ ଆ ଜଗମିଷା। ଲାଭ କରିବାର ଇଚ୍ଛା ଅଛି, ଲିପ୍ସା। ତ ଏଇଭଳିଆ ଇଚ୍ଛା ଅର୍ଥରେ ଏକ ନୂଆ ଶବ୍ଦ ଗଠନ କରିବା ପାଇଁ ବ୍ୟବହାର କରାଗଲା ସନ୍ ପ୍ରତ୍ୟୟ ବା ସନ୍ ପ୍ରତ୍ୟୟ ଦ୍ଵାରା ଆମେ ନୂଆ କରି ନୂଆ ଶବ୍ଦ ଗଠନ କଲେ ହେଲା। ତାପରେ।
ଜଂ ପ୍ରତ୍ୟୟ। ସେମିତି ଜଂ, ଜନ୍ତ ପଦ, ଅର୍ଥାତ୍ ଜଂ ଅନ୍ତ ଜନ୍ତ, ଯାହାର ଶେଷରେ ଜଂ ପ୍ରତ୍ୟୟ ରହିଲା। ଜଂ ପ୍ରତ୍ୟୟଟା କେତେବେଳେ କାହିଁକି ବ୍ୟବହାର କରାଯିବ ନା ଆତିଶଯ୍ୟ ଅର୍ଥରେ ଜଂ ପ୍ରତ୍ୟୟଟା ବ୍ୟବହାର ହବ। ଅତିଶୟ ମାତ୍ରାରେ ଗୋଟେ ଇଏରେ ବହୁତ ମାନେ ଅତିଶୟ ମାତ୍ରାରେ ଜାଜ୍ୱଲ, ବହୁତ ଜୋରରେ ଦୀପ୍ତିମାନ ଅଛି, ଜାଜ୍ୱଲ୍ୟମାନ, ଦେଦୀପ୍ୟମାନ, ଅତିଶୟ ଅର୍ଥରେ। ତ ଜ୍ୱଲ ଧାତୁ ଜଂ ପ୍ରତ୍ୟୟ କରିକିରି କରାଗଲା ଜାଜ୍ୱଲ୍ୟ, ଏଟା ଜଂ ତ ଧାତୁ ହେଲା, ତାପରେ ମାନ ପ୍ରତ୍ୟୟ ଲଗେଇକିରି କରାଗଲା ଜାଜ୍ୱଲ୍ୟମାନ। ଠିକ ସେଇଭଳିଆ ଦୀପ ପ୍ଲସ ଜଂ ଆସିଗଲା ଦେଦୀପ୍ୟ, ତାପରେ ଦେଦୀପ୍ୟମାନ। ତାପରେ ନିଜନ୍ତ, ନିଜନ୍ତ ଆସିଗଲା ଣିଚ୍ ଅନ୍ତ ନିଜନ୍ତ, ଣିଚ୍ ଅନ୍ତ ନିଜନ୍ତ, ଯାହାର ଶେଷରେ ଣିଚ୍ ଅନ୍ତ ନିଜନ୍ତ, ଯାହାର ଶେଷରେ ତାମାନେ ଣିଚ୍ ଧାତୁ ରହିଛି, ସେ ହେଇଗଲା ନିଜନ୍ତ। ଇଏ କୋଉଠି ଲାଗିବ? ଣିଚ୍ ପ୍ରତ୍ୟୟଟା କୋଉଠି ଲାଗିବ ନା ଧାତୁରେ ଲାଗିବ। ଧାତୁ ପରେ ଣିଚ୍ ପ୍ରତ୍ୟୟ ଲାଗିକିରି ଆସିଗଲା ନିଜନ୍ତ ଧାତୁ। ମୂଳ ଧାତୁ ସ୍ଥା, ମୂଳ ଧାତୁ ସ୍ଥା, ସେଥିରେ ଣିଚ୍ ପ୍ରତ୍ୟୟ ଲାଗିକିରି ସ୍ଥାପି। ତାପରେ ପିଲାମାନେ ଜାଣି ରଖ, ଏଇ ଯୋଉ ଣିଚ୍ ପ୍ରତ୍ୟୟ ଯୋଗ ହୁଏ, ତାପରେ ତାର ଇ କାର ଇ ମାତ୍ରାଟା ଅବଶେଷ ରହେ, ମାନେ ଇ ମାତ୍ରାଟା ଲାଗେ, ସିଏ ହିଁ ରହିବ। ତାପରେ ସ୍ଥା ଧାତୁରେ ଣିଚ୍ ପ୍ରତ୍ୟୟ ଲାଗିକିରି ହେଇଗଲା ସ୍ଥାପି। ଇଏ ମୂଳ ଧାତୁ, ମୂଳ ଧାତୁରେ ପ୍ରତ୍ୟୟ, ତାପରେ ସ୍ଥାପି। ପଠ ଧାତୁରେ ଣିଚ୍ ଲାଗିଲା ପାଠି, ଜ୍ଞା ଧାତୁରେ ଣିଚ୍ ପ୍ରତ୍ୟୟ ଜ୍ଞାପି, ଚଲ ଧାତୁରେ ଣିଚ୍ ପ୍ରତ୍ୟୟ ଚାଳି। ଇଏ ଆସିଗଲା ନିଜନ୍ତ ଧାତୁ। ତାପରେ ସ୍ଥାପିରୁ ବିଶେଷ୍ୟ ରୂପ ତାର ହେଲା ସ୍ଥାପନ, ବିଶେଷଣରେ ସ୍ଥାପିତ। ବିଶେଷ୍ୟ ପଦ ହେଲା ପାଠନ, ବିଶେଷଣରେ ପାଠିତ। ଜ୍ଞାପନ ଜ୍ଞାପିତ, ଚାଳନ ଚାଳିତ। ଏଇ ଯୋଉ ସବୁ ନିଜନ୍ତ ଯୋଉ ଧାତୁରେ ଯୋଉ ପ୍ରତ୍ୟୟ ଯୋଗ ହେଇକିରି ଯୋଉ ସବୁ ଶବ୍ଦ ବାହାରିଲା, ଇଏ ପ୍ରକୃତରେ ପ୍ରୟୋଜକ ଧାତୁ ଗଢିବାରେ ବ୍ୟବହାର ହୁଏ। ପ୍ରୟୋଜକ ଧାତୁଟା କଣ ନା କର୍ତ୍ତା ନିଜେ ନ କରି ଅନ୍ୟ ଦ୍ଵାରା ଯେତେବେଳେ କରାଏ, ସେତେବେଳେ ଏଇ ଯୋଉ ପ୍ରୟୋଜକ ଧାତୁ ବା କ୍ରିୟା, ଏଇ କ୍ରିୟାର ଦରକାର ପଡେ। ତ ସେଇ ପ୍ରଯୋଜକ ଧାତୁ ଗଢିବା ଉଦ୍ଦେଶ୍ୟରେ ଣିଚ୍ ପ୍ରତ୍ୟୟ ବ୍ୟବହାର ହେଲା। ତ ଏବେ ବର୍ତ୍ତମାନ ଟିକେ ଆମେ ପ୍ରଶ୍ନ ଆଲୋଚନାକୁ ଆସିବା ଯେ ଏବେ ଯୋଉ ଆମେ ଆଜି ଆଲୋଚନା କଲେ ଶବ୍ଦର ସଂଜ୍ଞା, ଶବ୍ଦର ପ୍ରକାର ଭେଦ, ଶବ୍ଦ ରୂପ ଆଉ ଶବ୍ଦ ଗଠନର ଧାରା। ତ ପିଲାମାନେ କେତେ ବୁଝିଲ ଏଇ ପାଠରୁ ଟିକେ ଡିସ୍କସନ କରିନେବା କ୍ୱେଶ୍ଚନ, କିଏ କେତେ ବୁଝିଛ ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଗ କୁହ ପିଲାମାନେ, ଶବ୍ଦ କାହାକୁ କହନ୍ତି? ଶବ୍ଦ କାହାକୁ କହନ୍ତି? ହଁ, ଶବ୍ଦ କାହାକୁ କୁହାଯାଏ କୁହ କୁହ କୁହ।
ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ
ଯାହା ବୁଝିଛ କୁହ, ଖାତା ଦେଖିକିରି କହିବା ଦରକାର ନାହିଁ। ଯାହା ବୁଝିଛ ସେଇଟା କୁହ। ଉତ୍ତର ଖାତା ଦେଖିକିରି ଲେଖିଛ ତାକୁ ପଢିଦବ ସେଇଆ ନାହିଁ, କଣ ବୁଝିଛ ସେଇଟା କୁହ।
ଏକ
ଏକ ବା ଏକାଧିକ ବର୍ଣ୍ଣ, ସେ ଗୋଟିଏ ବର୍ଣ୍ଣ ହଉ ବା ଗୋଟେରୁ ବେଶୀ ହଉ, ଏକ ବା ଏକାଧିକ ବର୍ଣ୍ଣ ଯଦି ଅର୍ଥ ପ୍ରକାଶ କ୍ଷମ ଥାଏ, କିଛି ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ ବାକ୍ୟ ଶବ୍ଦ କୁହାଯିବ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ପିଲାମାନେ ଉତ୍ତରଟା ବୁଝିକିରି ଉତ୍ତର ଦେବାକୁ ଚେଷ୍ଟା କର, ହେଲା, ପଢି ଦେଇକିରି ଏମିତିଆ ନାହିଁ। ଶବ୍ଦ କେତେ ପ୍ରକାର ଓ କଣ କଣ? ଶବ୍ଦ କେତେ ପ୍ରକାର?
ଶବ୍ଦ ଚାରି ପ୍ରକାରର। ଶବ୍ଦ ଚାରି ପ୍ରକାରର।
ଚାରି ପ୍ରକାର। Very good. ଆଉ କଣ କଣ? ହଁ, କଣ କଣ? ହଁ, କଣ କଣ?
ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ଦେଶଜ, ବୈଦେଶିକ।
ତତ୍ସମ, ତଦ୍ଭବ, ବୈଦେଶିକ।
ଠିକ ଅଛି। ଏମିତି ଏମାନେ ସବୁ କେମିତି? ଠିକ ଅଛି। ଦେଶଜ। ହଁ, ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ଏମାନେ କୋଉ ଉପାୟରେ, କେମିତି, କାହିଁକି ଆମ ଭାଷାରେ ଆସିକିରି ସ୍ଥାନ ପାଇଲେ, ମିଶିଲେ, ସେଟା ବୁଝିନେଲ ପିଲାମାନେ? ଏବେ କୁହ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି? ନଈ ଶବ୍ଦଟି, ନଈ ଗୋଟେ ତଦ୍ଭବ ଶବ୍ଦ, ତାର ତତ୍ସମ ଶବ୍ଦଟା କଣ? ମୂଳ ଶବ୍ଦଟା କଣ? ନଈ।
କେଉଁ ଶବ୍ଦରୁ ଆସିଛି? ନାଇଁ ନାଇଁ, ନଈ ଶବ୍ଦ ତଦ୍ଭବ ଶବ୍ଦ।
ତତ୍ସମ।
ଆରେ ସେ କୋଉ ମୂଳ ଶବ୍ଦରୁ ଆସିଛି? ତାର ମୂଳ ଶବ୍ଦଟା କଣ? କୋଉ ଶବ୍ଦରୁ ନଈ ହେଲା?
ତଦ୍ଭବ।
କେଉଁ ଶବ୍ଦରୁ?
ତଦ୍ଭବ।
ନଈ ଶବ୍ଦ, ତଦ୍ଭବ ଶବ୍ଦ ଠିକ ଅଛି, କିନ୍ତୁ ସେ କୋଉ ତତ୍ସମ ଶବ୍ଦ, କୋଉ ମୂଳ ଶବ୍ଦରୁ ଆସିଲା? ଥିଲା ନା ଗୋଟେ ତତ୍ସମ ତଦ୍ଭବ, କୋଉଠୁ କଣ ରୂପ ହେଲା? କୂପରୁ କୂଅ ହେଲା, ବଧୂରୁ ବୋହୂ ହେଲା, ନଦୀରୁ ନଈ। ନଦୀ ତତ୍ସମ ଶବ୍ଦଟି ତାର ପରିବର୍ତ୍ତିତ ରୂପ ହେଇଗଲା, ତଦ୍ଭବ ହେଇଗଲା ନଈ ହେଲା। ଗଧ, ଗଧର ତତ୍ସମ ରୂପଟା କଣ? ଅର୍ଥାତ ଗଧ ତାର ମୂଳ ଶବ୍ଦ କଣ? ତାର ତତ୍ସମ ରୂପଟା କଣ ଗଧର? ଗଧ କୋଉ ଶବ୍ଦରୁ ଆସିଲା? ତାର ତତ୍ସମ ରୂପ ହେଲା ଗର୍ଦଭ। ଗର୍ଦଭ। ଆଚ୍ଛା, ଦ୍ରାବିଡ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟା ଶବ୍ଦର ନାଁ କୁହ।
ଅଡା, ଆରିସା।
ହଁ, ଠିକ ଅଛି, ଅଛି ସେ ଭିତରୁ ଦୁଇଟା ଆମର ଅଡା, ଆରିସା, ଅଗାଡି ଏସବୁ। ଅକଲ ଶବ୍ଦଟି କୋଉ ଭାଷାରୁ ଆସିଛି?
ଯାବନିକ।
ଆମେ ହଁ, ଗୁଡ, ଯାବନିକ। ଆମ ଭାଷାରେ ପ୍ରଚଳିତ ହଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ।
Bench, pencil,
ସେଟା ଜାଣିଥିବ ସମସ୍ତେ।
Table.
ହଁ ହଁ, ଠିକ। ଆଉ?
Bench, table, chair.
ହଁ, ସେଟା ସମସ୍ତେ ଠିକ।
ପେନସିଲ।
ହଁ, ବହୁତ ଅଛି, ବହୁତ ଜାଣିଥିବ ବି ସେଟା ନିହାତି। Ticket, table, judge, pen, paper, glass, ବହୁତ ଅଛି, ଇଞ୍ଜିନ, ଷ୍ଟେସନ, ବହୁତ କିଛି ଅଛି। ତାପରେ ଦେଖ ଲିଙ୍ଗ ପରିବର୍ତ୍ତନ। କିଶୋର, କିଶୋର ତାର ଲିଙ୍ଗ ପରିବର୍ତ୍ତନ କଲେ କିଶୋରର କଣ ହବ? ଇ ପ୍ରତ୍ୟୟ ଲାଗିବ, ସ୍ତ୍ରୀ ପ୍ରତ୍ୟୟ ଇ ଲାଗିକିରି ହେଇଗଲା କିଶୋରୀ। ଜାଣିଛ ଭଲ କଥା, ନ ଜାଣିଛ ବୁଝିନିଅ, ଜାଣିନିଅ। ବଧୂ, ବଧୂ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ଏଠି ଆଉ ପ୍ରତ୍ୟୟ ଲଗେଇକିରି ତ କରା ହେଇପାରିବନି, ଏଠି ଗୋଟେ ଅଲଗା ଶବ୍ଦ ଦ୍ଵାରା ୟାର ଲିଙ୍ଗ ପରିବର୍ତ୍ତନ କରାଯିବ। ତ ବଧୂ, ବଧୂର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ? ସ୍ତ୍ରୀ ଲିଙ୍ଗରେ ଅଛି, ତାକୁ ଆମେ ପୁଲିଙ୍ଗ କରିବା, କଣ ହବ?
ବର।
ବର। ଗୁଡ, ବସ।
ବର।
ହଁ, ଠିକ ଅଛି। ବଗୁଲି, ଇଏ ବି ସ୍ତ୍ରୀ ଲିଙ୍ଗରେ ଅଛି, ହେଲା, ତାର ପୁଲିଙ୍ଗ ଶବ୍ଦଟା କଣ ହବ?
ବଗ।
ବଗ, ଠିକ।
ବଗ।
ପିତା, ହଁ, ଠିକ ଅଛି, ଠିକ ଅଛି। ପିତା, ପିତାଟା କଣ ହବ?
ମାତା।
ମାତା।
ମାତା, ଠିକ। ସ୍ୱାମୀ?
ସ୍ତ୍ରୀ।
ସ୍ତ୍ରୀ,
ସ୍ତ୍ରୀ।
ଠିକ ଅଛି। ପୁତ୍ର, ଏଠି ନାହିଁ, ଖାଲି ପଚାରିଦେଲି। ପୁତ୍ର, ପୁତ୍ର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ?
ପୁତ୍ରୀ। ପୁତ୍ରୀ।
ଠିକ ଅଛି। କନ୍ୟା, କନ୍ୟା ବି ଅଲଗା ଶବ୍ଦ ଦ୍ଵାରା ବି କରାଯିବ, କାହିଁକି ନା ଏଇଟା ଆମର ଓଡିଆଟା ଟିକେ ନୁହଁ, ପୁତ୍ରୀଟା ପୁତ୍ର କନ୍ୟା ହେଲା। ତାପରେ ଦେଖ ବଚନର ସଂଜ୍ଞା ନିରୂପଣ କର। ବଚନ ଯେଉଁଥିରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଜଣା ପଡେ, ହେଲା, ଏକ ଅଛି ନା ଅନେକ ଅଛି, ବ୍ୟକ୍ତିର ହଉ ବା ବସ୍ତୁର ହଉ, ଯୋଉଥିରୁ ତାର ସଂଖ୍ୟାଟା ଜଣା ପଡେ, ଏକ ଥିଲେ ଏକ ବଚନ, ଅନେକ ଥିଲେ ବହୁ ବଚନ। ତାପରେ ପୂତ ପୂତ ମଧ୍ୟରେ ତାର ଅର୍ଥଗତ ପାର୍ଥକ୍ୟ ଦର୍ଶାଏ, ମାନେ ତ ସମୁଚ୍ଚାରିତ ହେଇଗଲେ, ସମୁଚ୍ଚାରିତ ଭିନ୍ନାର୍ଥକ ଶବ୍ଦ, ଉଚ୍ଚାରଣ ଏକା, ଅର୍ଥ ଭିନ୍ନ ଭିନ୍ନ। ତ ଅର୍ଥଟା କୁହ, ହର୍ଷ ପୂତ ମାନେ?
ପୁତ୍ର।
ପୁଅ।
ହଁ ହଁ, ଠିକ ଅଛି। ଆଉ ଦୀର୍ଘ ପୂତ, ହଁ, ଦୀର୍ଘ
ପବିତ୍ର।
ପବିତ୍ର।
ପୂତ ମାନେ ପବିତ୍ର, ଠିକ।
ପବିତ୍ର।
ଠିକ ଅଛି। କୃପଣର ବିପରୀତ କଣ? କୃପଣର ବିପରୀତ ବଦାନ୍ୟ, ହେଲା। ତାପରେ ଦେଖ ଏଇ ସବୁ ବିଶେଷ୍ୟ ପଦ ଅଛି, ତାକୁ ବିଶେଷଣରେ କରିବା। ସ୍ଥାପନ, ଜଲ୍ଦି କୁହ ପିଲାମାନେ, ଟାଇମ ହେଇଯାଉଛି। ସ୍ଥାପନ, ସ୍ଥାପିତ, ଠିକ ଅଛି।
ସ୍ଥାପିତ। ସ୍ଥାପିତ।
ଜ୍ଞାପନ, ହଁ,
ଜ୍ଞାପିତ।
ହଁ, ଠିକ। ପାଳନ।
ପାଳିତ।
ପାଳିତ।
ଚାଳିତ।
ଠିକ। ଚାଳନ, ଚାଳିତ। ପାଠନ, ପାଠିତ। ଠିକ ଅଛି। ଏବେ ଦେଖ, ଏଇଟା କିଛି ଏଇ ଯୋଉ ଗ୍ରୁପ ଦିଆଯାଇଛି ଶବ୍ଦ ମାନଙ୍କର, ୟା ଭିତରେ ଗୋଟେ ତିନିଟା ଏକା ଗ୍ରୁପର ଅଛନ୍ତି, ଗୋଟେ ଅଲଗା ଅଛି। ତ ଅଲଗାଟାକୁ ତମେ ବାଛ, ଅଲଗା ଯିଏ ଅଛି ତାକୁ ବାଛ। ଧନ, ଏ ଯୋଉ ଯୁଗ୍ମ ଶବ୍ଦରୁ ଏଇଟା ନିଆ ହେଇଛି। ଯୁଗ୍ମ ଶବ୍ଦ ଧନ, ରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ।
ଧନ ରନ, ଧନରନ।
ଏ ଧନ ରତ୍ନ, ଏଇଟା ଟିକେ ଇଏ ହେଇଯାଇଛି, ଧନ ରତ୍ନ। ହଁ, ଧନ ରତ୍ନ, ଏଇଟା ଟିକେ, ହଁ, ଧନ ରତ୍ନ। କାହିଁକି ନା ଦେଖ, ଇଏ ହେଇଗଲା ସମାର୍ଥକ, ଆଉ ବାକି ଯୋଉମାନେ ସବୁ ଅଛନ୍ତି ଏଟା ସବୁ ବିପରୀତାର୍ଥ ବୋଧକ। ଏବେ ଦେଖ, ପେଟ ପାଟଣା, ବନ୍ଧୁ ବାନ୍ଧବ, ବାସନ କୁସନ, ଲୁଗାପଟା। ଏଇ ଭିତରୁ ଦେଖ, ଏଇ ବନ୍ଧୁ ବାନ୍ଧବ ଏଟା ସବୁ ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥ ନଥିବା ଗ୍ରୁପ ଏମାନେ ସବୁ। ଆଉ ଇଏ ସମାର୍ଥ ବୋଧକ। ଆଉ ଏ ଭିତରେ ଦେଖ, ପିପାସା, ଜିଜ୍ଞାସା, ତମାସା, ପିପଠିସା। ଏଠି କିଏ ଭିନ୍ନ ଅଛି କୁହ?
ପିପଠିସା, ପିପଠିସା।
ନା, ନାଇଁ, ତମାସା। ପିପାସା ପାନ କରିବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ପାଠ କରିବାର ଇଚ୍ଛା ପିପଠିସା। ଏମାନେ ହେଇଗଲେ ସନନ୍ତ ପଦ। ଇଏ ନୁହେଁ, ଇଏ ଭିନ୍ନ। ତ ହେଲା ପିଲାମାନେ, ଆଜି ପାଇଁ ଏତିକି। ତ ଆଜି ଆମେ ପଢିନେଲେ ଶବ୍ଦର ସଂଜ୍ଞା, ଶବ୍ଦର ରୂପ, ଶବ୍ଦର ପ୍ରକାର ଭେଦ ଏବଂ ଶବ୍ଦ ଗଠନର ଧାରା। ତ ପିଲାମାନେ, ଆଉ ମନ ଦେଇ ଆଉ ଥରେ ପଢିଦବ, ଆଉ ଯଦି କିଛି ଅବୁଝା ରହିଗଲା ତ ନିଜ ନିଜର ଶିକ୍ଷକ ମାନଙ୍କ ପାଖରୁ ବୁଝିନବ। ଧନ୍ୟବାଦ।